ରାଜନଗର ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡାଇର ଦିହିଡ଼ିପୁର ପଞ୍ଚାୟତଠାରେ ପାଞ୍ଚଟି ପଞ୍ଚାୟତ ଯଥା ସାନଜରିଆ, ଅରଡ଼ପଲ୍ଲୀ, ବଡ଼ପଡ଼ା, ବଡ଼ମୋହନପୁର ଏବଂ ଦିହିଡ଼ିପୁର ପଞ୍ଚାୟତକୁ ନେଇ ଆଜି ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଦେଶକ ବାଣୀଭୂଷଣ ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବୈଠକରେ ପଟ୍ଟାମୁଣ୍ଡାଇ ବ୍ଲକ କୃଷି ଅଧିକାରୀ ସୁଚେତା ପାତ୍ର, ପ୍ରାକ୍ତନ ଯୁଗ୍ମ ନିର୍ଦ୍ଦେଶକ ଗୁରୁପ୍ରସାଦ ତ୍ରିପାଠୀ, ଦିହୁଡ଼ପୁର ସରପଞ୍ଚ ନରେଶ ମଳି, ବଡ଼ ସରପଞ୍ଚଙ୍କ ପ୍ରତିନିଧି ରାମଚନ୍ଦ୍ର ରାଉତ, ଶିକ୍ଷାବିତ୍ ବ୍ରହ୍ମାନନ୍ଦ ସାମନ୍ତରାୟ, ଭିଏଲ୍ଡବ୍ଲ୍ୟୁ ସ୍ମିତା ପାତ୍ର, ପଶୁ ସମ୍ପଦ ବିଭାଗ ଅଧିକାରୀ ନିରଞ୍ଜନ ରାଉତ, ମତ୍ସ୍ୟ ବିଭାଗର ଜୟପ୍ରକାଶ ମହାରଣା, ଜଗତସିଂହପୁର ଲାଲ ସମ୍ପାଦକ କ୍ଷେତ୍ରମୋହନ ବେହେରା ଓ ପ୍ରକଳ୍ପ ପରିଚାଳକ ରଞ୍ଜନ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଭିନ୍ନ କୃଷି କଲ୍ୟାଣ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଆଜି ରାଜନଗର ବ୍ଲକ ବେଲପାଳ ପଞ୍ଚାୟତ ବେଲପାଳ ଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୀଙ୍କ ମନ୍ଦିରକୁ ଯାଇ ଆଶୀର୍ବାଦ ଭିକ୍ଷା କଲେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ। ତାଙ୍କ ସହ 31 ନମ୍ବର ଜୋନ୍ର ଜିଲ୍ଲା ଉପାଧ୍ୟକ୍ଷ ଅଶୋକ କୁମାର ପତିଆରୀ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ଥରେ କହି ରଖୁ, ଆଜି ରାଜନଗର ବ୍ଲକ ବେଲପାଳ ପଞ୍ଚାୟତ ବେଲପାଳ ଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୀଙ୍କ ମନ୍ଦିରକୁ ଯାଇ ଆଶୀର୍ବାଦ ଭିକ୍ଷା କଲେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ। ତାଙ୍କ ସହ 31 ନମ୍ବର ଜୋନ୍ର ଜିଲ୍ଲା ଉପାଧ୍ୟକ୍ଷ ଅଶୋକ କୁମାର ପତିଆରୀ ମଧ୍ୟ ଉପସ୍ଥିତ ରହିଥିଲେ।